ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ଡାକ୍ତରଖାନା, ବଲାଙ୍ଗୀର ସହର, କନ୍ଧପାଲିପଡ଼ା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନାରେ କରୋନା ଟିକାକରଣ ଚାଲିଛି। ବଲାଙ୍ଗୀରରେ କେମିତି ଚାଲିଛି ଟିକାକରଣ, ଅଧିକ ସୂଚନା ଦେବାକୁ ସେଠି ଅଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ସରିଛି ପ୍ରତୀକ୍ଷା, ଦିଆଯିବ ସଞ୍ଜୀବନୀ। କୋଭିଡ ଯୋଦ୍ଧାଙ୍କ ଉପରେ ବ୍ୟବହାର ହେବ ବ୍ରହ୍ମାସ୍ତ୍ର। ଏନେଇକି ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ଆପଣ ସିଧାସଳଖ ଇଏ ଦୃଶ୍ୟ ହେଉଛି ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାର। ଆପଣ ସିଧାସଳଖ ଦେଖିପାରୁଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ସରିଯାଇଛି। ପାଖାପାଖି ତିନୋଟି ଜାଗାରେ, ପାଟନାଗଡ଼, ବଲାଙ୍ଗୀରର ଦୁଇଟି ଜାଗାରେ କୋଭିଡ ୱାରିୟରମାନଙ୍କୁ ଏଇ ଟୀକା ଦିଆଯିବ।
ଆମର ତ ଏଇଠି ବ୍ୟବସ୍ଥା, ଆମର ଯେଉଁଟା ଆମର ଜିଲ୍ଲାରେ ତିନିଟା ଜାଗାରେ ବ୍ୟବସ୍ଥା କରାହେଇଛି। ଏଇଟା ମୁଁ ଛିଡ଼ା ହେଇଛି, ଏଇଠି ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବଲାଙ୍ଗୀରରେ। ଏଇଠିରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି ଏବଂ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆମେ 10 ଜଣଙ୍କୁ ପୁରା ଟୀକା ଦେଇଦେଲୁଣି ଆର୍ ସମସ୍ତେ ବହୁତ ଭଲ ଅଛନ୍ତି, କାହାରି କିଛି ଅସୁବିଧା ନାହିଁ। ଆର୍ ସବୁ ପ୍ରକାର ବ୍ୟବସ୍ଥା ପୁରା ଟିପଟପ୍ ଅଛି। କୌଣସି ପ୍ରକାର ଅସୁବିଧା ଏପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ନଜରକୁ ଆସିନାହିଁ।
କେନ୍ତା ଫିଲିଙ୍ଗସ୍ ଅଛି ଆଜି?
କିଛି ନାହିଁ, ଠିକ୍ ଠାକ୍ ଲାଗୁଛି ଯେମିତି ଆଜ୍ ୟୁଜୁଆଲ୍ ସବୁବେଳେ, କିଛି ଅସୁବିଧା।
କେନ୍ତା ବ୍ୟବସ୍ଥା କେନ୍ତା ଅଛି ଟ୍ରିଟମେଣ୍ଟ?
ଭଲ ଅଛି ଆଜ୍ଞା।
ଖୁସି ଲାଗୁଛି ଯେହେତୁ ନେବେ ଆଜି ଫାର୍ଷ୍ଟ ଟାଇମ୍ ୟୁଜ୍ ହେବା, ବ୍ରହ୍ମାସ୍ତ୍ର ୟୁଜ୍ ହେବା ଆପଣଙ୍କ ନାଁ, ଏକ୍ସାଇଟମେଣ୍ଟ ଅଛି?
ହଁ, ଖୁସି ଲାଗୁଛି। ଆଜ୍ଞା। ହଁ, ଅଛି।
ବହୁତ ଖୁସି ଲାଗୁଛି। ଆମେ ଯେହେତୁ କୋଭିଡ଼ ବ୍ୟାରିୟର, କୋଭିଡ଼ ଭ୍ୟାକ୍ସିନ୍ ଦେଉଛୁ ପେସେଣ୍ଟମାନଙ୍କୁ।
ଖୁସି ଲାଗୁଛି। କେନ୍ତା କାଣା ପ୍ରସ୍ତୁତି କେନ୍ତା କରାହେଇଛି?
ଫାଷ୍ଟ ପେସେଣ୍ଟକୁ ନାଁ, ଆଇଡେଣ୍ଟିଫିକେସନ୍ ସବୁ ଏଣ୍ଟ୍ରି କରାହେଉଛି। ତାପରେ ଫାଷ୍ଟ ୱେଟିଂ ରୁମ୍ରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି ଏ ବେନିଫିସିଆରୀ ମାନଙ୍କର। ତାପରେ ଆମେ ତାଙ୍କୁ ଫୋର୍ କି ମେସେଜ୍ ବି ଦେଉଛୁ।
28 ଦିନ ପରେ ତାଙ୍କ ନିକେ ସେକେଣ୍ଡ ଡୋଜ୍ର ମେସେଜଟା ଆଜି ଯିବା, ସେମାନେ କେନ ନେବେ କାଣା ତାଙ୍କୁ କୁହାହେବା। ଫୋର୍ଥରେ ହେଲା ସେମାନେ ଟୀକା ନେଲା ପରେ, ଭ୍ୟାକ୍ସିନ୍ଟା ନେଲା ପରେ ସେମାନେ ଆମର କୋଭିଡ଼ ନିୟମଟା ପାଳନ କରିବେ।
ହେଲାନ ହେଲା, ଅଧା ଘଣ୍ଟା ତକ ମୁଇଁ ୱେଟ୍ କରବି। ଆଉ ଏଗେନ୍ ମୁଇଁ ଇନ ଭ୍ୟାକ୍ସିନ୍ ଅଫିସର କରି ମୋତେ CDMO କରିଛନ୍, ତେଣୁ ମୁଇଁ ଟ୍ରିଟମେଣ୍ଟ ବି କରମି ଯେନ୍ମାନଙ୍କର ଯାହା ହେବା ଇନ ହେଥିର୍ଲାଗି ବଇସେ।
ବର୍ତ୍ତମାନ ଆମର କୋଭିସିଲ୍ଡ ଭ୍ୟାକ୍ସିନ୍ ଯେଉଁଟା ଅଛି, ସେଟା ଆଜି ଫାର୍ଷ୍ଟ ତାର ଡୋଜ୍ ଦିଆଯାଇଛି। 28 ଦିନ ପରେ ଆଉ ଗୋଟେ ମେସେଜ ମଧ୍ୟ ଯିବ ତାଙ୍କ ମୋବାଇଲରେ, ସେମାନେ 28 ଦିନ ପରେ ସେକେଣ୍ଡ ଡୋଜ୍ ସେମାନେ ନେବେ। ଆଉ ଆମର ପ୍ରଥମ ଦିନରେ ଆରାଉଣ୍ଡ 300 100 ଇଚ୍ ସେସନ୍ ସାଇଟ୍ରେ ସମସ୍ତଙ୍କୁ ମେସେଜ ଯାଇଛି। ଆଉ ଆରାଉଣ୍ଡ 300 ଭ୍ୟାକ୍ସିନେସନ୍ସ ଆଜି ପ୍ରଥମ ଫେଜ୍ରେ ଦିଆଯିବ। ସବୁ ହେଲ୍ଥ କେୟାର ୱାର୍କର୍ସମାନଙ୍କ ପାଇଁ ଫାର୍ଷ୍ଟ ଫେଜ୍ରେ କରାଯାଇଛି। ଆରାଉଣ୍ଡ 8000 ଆମ ପାଖରେ ଲୋକ ହେଲ୍ଥ କେୟାର ୱାର୍କର୍ସମାନଙ୍କୁ ଦେବା ଲାଗି ଭ୍ୟାକ୍ସିନ୍ ଆସିଛେ। ଆଉ ତା ଭିତରୁ ତାର ଲସ୍କୁ ଫ୍ୟାକ୍ଟର କନସିଡର କରିକି ଆରାଉଣ୍ଡ 7920 ହେଲ୍ଥ କେୟାର ୱାର୍କର୍ସକୁ ଆମେ ଫାର୍ଷ୍ଟ ଫେଜ୍ରେ ଦେଇପାରମା।
ଏହି ବ୍ରହ୍ମାସ୍ତ୍ର ନିଶ୍ଚିତ ଭାବରେ କୋଭିଡ ୱାରିୟରଙ୍କ କାମରେ ଲାଗିବ। ଆଉ ଏନେଇକି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ମଧ୍ୟ ଲାଗି ରହିଛି। ବଲାଙ୍ଗୀର କାଁ ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।